ଦିଦି, ତମର ଏ ବିଧବା ବୋହୂ ମାନେ ଜ୍ୟୋତି ଆମ ସମସ୍ତଙ୍କ ଇଜ୍ଜତକୁ ଆଜି ମାଟିରେ ମିଶେଇଦେଲା। ଗୋଟେ ସ୍ତ୍ରୀ ଲୋକ ହେଇକି ପୁରୁଷମାନଙ୍କ ସହିତ ଲଢ଼ିବା କ'ଣ ଦରକାର ଥିଲା କହିଲ?
80।
ବ୍ରେକ୍ ଧରୁନି।
ଏତେ ସମୟ କାହା ହାତରେ ନାହିଁ। 100 ଗଣିବା ସରିବା ମାତ୍ରେ ଏ ହଳ ମୋର ହବ। ଏକ ଗଣ।
40।
ଏଇଟା ତ ପୁରା ଠକାମି। ଟ୍ରାକ୍ଟର ବ୍ରେକ୍ କାମ କରୁନଥିଲା, ଏଥିରେ ଦିଦିଙ୍କର କ'ଣ ଦୋଷ? ସେ ସମୟରେ ତ ଗଣିବା ଆପଣଙ୍କର ବନ୍ଦ କରିବା ଦରକାର ଥିଲା ନା।
କହିଥିଲି ନା ସେମାନଙ୍କ ସହିତ ସର୍ତ୍ତ ରଖନି, ହେଲେ ମୋ ବୋଉ ମୋ କଥା ଶୁଣୁଛି କୋଉଠି?
ଏ ମହାରାଣୀ, ଆଜି ତୋରି ପାଇଁ ଆମେ ହାରି ଯାଇଛୁ।
ଆରେ, ଏମିତିରେ ଇଏ ଏଯାଏ କିଛି ବି କରିନି।
ଏଇ ସୁନାର ହଳ ମୁଁ ଚଲେଇବି।
ଜ୍ୟୋତି, ତୁ ହାର ମାନନା। ନିଜ ପରିବାର ପାଇଁ, ନିଜ ଘର ପାଇଁ ୟାକୁ କରିବାକୁ ହବ, କରିବାକୁ ହବ।
48।
ନାଇଁ, ହାର ମାନି ପାରିବିନି ମୁଁ, ମାନିବିନି ହାର, ହାର ମାନିବିନି।
ହର ହର ମହାଦେବ।
51।
ଇଏ ଯଦି ହଳ କରିଦେବ, ତାହେଲେ ଘର ଲୋକ ସମସ୍ତେ ୟାକୁ ବା ବା କରିବେ। ନା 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 ନା, ମୁଁ ତା ହବାକୁ ଦେବିନି। ଜ୍ୟୋତି, ମୁଁ ତମକୁ ସାହାଯ୍ୟ କରିବାକୁ ଯାଉଛି। ସାହାଯ୍ୟ କରିବାକୁ ନୁହଁ ଜ୍ୟୋତି, ମୁଁ ତୋ ଉପରେ ଆହୁରି ଭାର ଲଦିବାକୁ ଆସିଛି।
60।
କ'ଣ ହେଲା ଜ୍ୟୋତି, ଆଗକୁ ଚାଲ। ଏତେ କମ୍ ସମୟରେ ତୁ ତ କରିପାରିବୁନି, ତେଣୁ ତୋର ହାରିବାଟା ପକ୍କା ଜ୍ୟୋତି।
70,
ସ୍ନେହା ଦିଦି।
କ'ଣ ହେଲା ସ୍ନେହା, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ଜ୍ୟୋତି।
ତମେ ଯାଅ, ମୁଁ କରିଦେବି, ଯାଅ।
ହଉ।
78,
ନାଇଁ ଜ୍ୟୋତି, ସମ୍ଭାଳ ନିଜକୁ। ତତେ ଇଏ କରିବାକୁ ହବ ତୋ ପରିବାର ପାଇଁ ଆଉ ଚୋର ହାବିଲଦାରଙ୍କ ପାଇଁ। ହର ହର ମହାଦେବ, ହର ହର ମହାଦେବ।
ଦିଦି, ତମର ଏ ବିଧବା ବୋହୂ ମାନେ ଜ୍ୟୋତି ଆମ ସମସ୍ତଙ୍କ ଇଜ୍ଜତକୁ ଆଜି ମାଟିରେ ମିଶେଇଦେଲା। ଗୋଟେ ସ୍ତ୍ରୀ ଲୋକ ହେଇକି ପୁରୁଷମାନଙ୍କ ସହିତ ଲଢ଼ିବା କ'ଣ ଦରକାର ଥିଲା କହିଲ?
80।
ଉଠ ଜ୍ୟୋତି, ଉଠ, ଚାଲ। ତତେ ୟାକୁ ପୁରା କରିବାକୁ ହବ, ଚାଲ।
85।
ଚୋର ହାବିଲଦାର, ତମେ ଆସିଯାଇଛ?
ହଁ ମାଷ୍ଟରାଣୀ, ମୁଁ ଆସିଯାଇଛି। ତମକୁ ଏବେ କେହି ହଇରାଣ କରିପାରିବେନି, କାରଣ ହଇରାଣ କରିବାର ଅଧିକାର କେବଳ ମୋର। ଚାଲ।
92, 93, 94, 95, 96, 97, 98, 99, 100।
ଇଏ ଜିତିଗଲେ। ତମେ ଦୁହେଁ କମାଲ କରିଦେଲ।
ବହୁତ ବଢିଆ ରୁଦ୍ର ଭାଇ, ଆମେ ଜିତିଗଲେ। ଇଏ।
ରୁହ। ଇଏ ମୋ ସ୍ତ୍ରୀ ଜ୍ୟୋତି ରୁଦ୍ର ବଳିୟାର ସିଂ। ଆଉ ୟାଙ୍କ ସାଥିରେ ଯଦି ପଙ୍ଗା ନବ ନା, ତାହେଲେ ବହୁତ ମହଙ୍ଗା ପଡ଼ିବ। ଆଉ ମୋ ସ୍ତ୍ରୀ ସାଙ୍ଗରେ ଯୋଉ ଅଭଦ୍ରାମି କରୁଛ, ତା ପାଇଁ କ୍ଷମା ମାଗ।
ଆମ ଦ୍ୱାରା ଭୁଲ ହେଇଯାଇଛି, କ୍ଷମା କରନ୍ତୁ।
ତମକୁ ଗିରଫ କରାଯାଉଛି।